ବନ୍ଧୁଗଣ, ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼ୁଛି ଏହି ଦୁଇ ଗୋଟି ରାଶି ଉପରେ। ଏବେ ଏମାନଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିବ। ଯେପରି ଆମେମାନେ ଜାଣିଛେ କି ଶନିଦେବ ହେଉଛନ୍ତି ନ୍ୟାୟର ପ୍ରତୀକ। ଆମେ ଯାହା ବି ଭୁଲ କାମ କରିଥାଉ, ତାହାର ସମ୍ପୂର୍ଣ୍ଣ ବିବରଣୀ ଶନିଦେବଙ୍କ ପାଖରେ ରହିଥାଏ ଓ ଆମକୁ ସେ ସେହି ହିସାବରେ କଠୋର ଦଣ୍ଡ ଦେଇଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶନିଦେବଙ୍କୁ ନ୍ୟାୟ ପ୍ରଦାନକାରୀ ଦେବତା ବୋଲି ବିଚାର କରାଯାଏ ଓ ଯେବେ ବି ଏହାଙ୍କର କୃପା ଯେଉଁମାନଙ୍କ ଉପରେ ହୋଇଥାଏ, ସେପରି ବ୍ୟକ୍ତିଙ୍କୁ କୌଣସି ବି ପ୍ରକାର ସମସ୍ୟା ରହିନଥାଏ ଏବଂ ତାଙ୍କର ସମସ୍ତ କାର୍ଯ୍ୟ ବିନା ବାଧାବିଘ୍ନରେ ପୂର୍ଣ୍ଣ ହୋଇଥାଏ। ଗ୍ରହମାନଙ୍କର ଚଳନ ବଦଳିବା କାରଣରୁ ଏପରି ଯୋଗ ବନୁଅଛି କି ଏହି ଦୁଇ ଗୋଟି ରାଶିମାନଙ୍କ ଉପରେ ଶନିଦେବଙ୍କର କୃପା ବର୍ଷା ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଧନ ଏବଂ ମାନ ସମ୍ମାନ ପ୍ରାପ୍ତ ହୋଇପାରେ। ତ ଆସନ୍ତୁ ସେହି ଦୁଇ ଗୋଟି ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମ ରାଶି ହେଲା ବିଛା ରାଶି। ଶନିଦେବଙ୍କ ଅପାର କୃପା ଏହାଙ୍କ ଉପରେ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ଏବେଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବର୍ତ୍ତମାନ ଠାରୁ ଆପଣଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବ, ଯାହାର କଳ୍ପନା ଆପଣ କେବେ ବି କରିନଥିବେ। ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ଅଧିକ ମଜବୁତ ହୋଇଯିବ, ଯାହା ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣଙ୍କର ଉପରେ ଶନି ମହାରାଜଙ୍କର ବିଶେଷ କୃପା ରହୁଅଛି। ଆପଣଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ଦ୍ୱିତୀୟ ରାଶି ହେଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ପୂର୍ବରୁ ଯାହା ବି କିଛି ସମସ୍ୟା ରହୁଥିଲା, ତାହା ଏବେ ଦୂର ହେବାକୁ ଲାଗିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏପରି ଯୋଗ ବନୁଅଛି କି ଆପଣଙ୍କର ଧନଜନିତ ଅଭାବ ରହିବ ନାହିଁ। ଆବଶ୍ୟକ ଅନୁସାରେ ଆପଣଙ୍କର ପାଖକୁ ଧନ ଆସିବାକୁ ଲାଗିବ। ଶନିଦେବଙ୍କର କୃପା ଆପଣଙ୍କର ଉପରେ ପଡ଼ୁଅଛି। ସେଥିପାଇଁ ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ତାହାକୁ ସଠିକ୍ ଏବଂ ନିଷ୍ଠାର ସହିତ କରନ୍ତୁ। ଆପଣଙ୍କୁ ପରିଶ୍ରମ ତୁଳନାରେ ଅଧିକ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ରହିବ। ଆପଣଙ୍କର ନିକଟରେ ହିଁ କୌଣସି ଏକ ବଡ଼ ସମାଚାର ପ୍ରାପ୍ତ ହେବ। ତେବେ ଆପଣ ଆପଣଙ୍କର ପରିବାର ସହିତ ଅଧିକ ସମୟ ଦିଅନ୍ତୁ। ଏହାଦ୍ୱାରା ଆପଣ ଲାଭପ୍ରାପ୍ତ ହେବେ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ପୂର୍ଣ୍ଣ ହେବାକୁ ଲାଗିବ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ଦିନ ଆସିବାକୁ ଯାଉଛି। ତେବେ ଆପଣମାନେ ଯଦି ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।